ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ମଞ୍ଚରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ତେବେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ। ଆଉ ଶପଥ ସମାରୋହରେ ସାମିଲ ହୋଇଥିଲେ ହିଟୱେଭ୍ ନେତା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ସାମିଲ ହୋଇଥିଲେ। ସଭାସ୍ଥଳରେ ପହଞ୍ଚିଥିଲେ ବିଭିନ୍ନ କେନ୍ଦ୍ର ନେତୃତ୍ୱ। ସେହିପରି ରାଜ୍ୟରେ ବିଶିଷ୍ଟ ବିଜେପି ନେତା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଏଥିସହିତ ଏହି ଉତ୍ସବରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମଞ୍ଚ ଉପରେ ପହଞ୍ଚିବା ପରେ ସେଠାରେ ସମସ୍ତଙ୍କ ସହ ଭେଟି ନିଜ ସିଟ୍ରେ ବସିଥିଲେ। ଖାସ୍ କରି ବିଜେପି ନେତୃବୃନ୍ଦ ମଧ୍ୟ ନବୀନଙ୍କ ସହିତ ହାତ ମିଳାଇବା ସହ କଥା ହୋଇଥିଲେ।